ଡାବୁଗାଁରେ ଧୁମଧାମରେ ହିନ୍ଦୁ ନବବର୍ଷ ପାଳିତ। ଚୈତ୍ର ଶୁକ୍ଳ ପ୍ରତିପଦା ରାଷ୍ଟ୍ରୀୟ ନବବର୍ଷ ଆଗମନରେ ଆଜି ନବରଙ୍ଗପୁର ଜିଲ୍ଲା ଡାବୁଗାଁଠାରେ ଧୁମଧାମରେ ହିନ୍ଦୁ ନବବର୍ଷ ପାଳନ କରାଯାଇଛି। ଗତ 2 ଦିନ ଧରି ଡାବୁଗାଁର ସମସ୍ତ ସାହିରେ ଶ୍ରୀରାମ ଓ ହନୁମାନଙ୍କ ପତାକା ଲଗାଇ ଗ୍ରାମକୁ ଗୌରିକମୟ କରାଯାଇଥିଲା। ଆଜି କେଲିଆ ଶୈବପୀଠଠାରେ ସମସ୍ତେ ରୁଣ୍ଡ ହୋଇ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଅପରାହ୍ନ 4ଟାରେ ଡାବୁଗାଁ ଠାକୁରାଣୀ ମନ୍ଦିରରୁ ମାତାଙ୍କ ପୂଜାର୍ଚ୍ଚନା କରି ଏକ ଶୋଭାଯାତ୍ରାରେ ବାହାରିଥିଲେ। ଡାବୁଗାଁର ସମସ୍ତ ସାହିରେ ପରିକ୍ରମା କରାଯାଇଥିଲା। ଏହି ଶୋଭାଯାତ୍ରାରେ ବିଭିନ୍ନ ଗ୍ରାମରୁ ହଜାରେରୁ ଉର୍ଦ୍ଧ୍ୱ ହିନ୍ଦୁପ୍ରେମୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ହିନ୍ଦୁ ଜାଗରଣ ମଞ୍ଚ, ଆରଏସ୍ଏସ୍, ବିଶ୍ୱ ହିନ୍ଦୁ ପରିଷଦ ଓ ଅନ୍ୟାନ୍ୟ ସଂଗଠନ ପରିଚାଳନା କରିଥିଲେ। ଡାବୁଗାଁରୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା A1 news.